ତମେ ସେମିତି ଗୋଟେ ୟୁଜଲେସ୍।
I do whiskey only ତୁମସେ। ମୋ ସାନ ଭାଇ ସ୍ୱୟଂ ପ୍ରକାଶ ତୋ ପ୍ରେମରେ ପଡ଼ି ହେଲା ସ୍ୱର୍ଗବାସ। ସ୍ୱର୍ଗରେ ଥାଇ ପଠେଇଛି ଆଦେଶ, ଭାଇରେ ମର୍ତ୍ତ୍ୟରେ ଅଛି ମୋ ହୃଦୟର ରାଣୀ, ମୋ ବଦଳରେ ତାକୁ ତୁ କରିବୁ ଘରଣୀ। ନା ତାର ସ୍ୱପ୍ନା, ସ୍ୱପ୍ନା ସୁନ୍ଦରୀ। ଚାଲିରେ ତୋର ପାନ ଫୁଟେ, ହସରେ ଝରେ ମହୁ, ଆଖି ଦୁଇଟି ନୀଳ ସାଗର, କଥା ତ କହିଲି କୁହୁ।
ଏ ସେ ପାଗଳ ଆମେ ଏଠି କରିବା କିଛି ଦରକାର ନାହିଁ।
ଯେମିତି ହେଲେ ସେ କନକ କଣିକୁ କରିବୁ ଆମ ଘରର ବୋହୂ।
ପାଗଳ ହେଇଯାଇଛ ତମେ। ତମ ସାନ ଭାଇ ବୋଲି ତମେ ଗୋଟେ ବଦ୍ଧ ପାଗଳ। ତା ନହେଲେ ପୃଥିବୀ ଉପରେ ଠିଆ ହେଇ ଆକାଶର ଚାନ୍ଦ ଧୋଇବାକୁ ସେ କେବେ ସ୍ୱପ୍ନ ଦେଖିନଥାନ୍ତା।
ବି ସତ, ତା ବଦଳରେ ତମ ସହ ମିଶି ଗାଇବି ପ୍ରେମ ଗୀତ। ହେ ତତେ ଭଲ ପାଉ ପାଉ ଏ ଜୀବନ ସରି ଯାଉ, ଏ ତତେ ଭଲ ପାଉ ପାଉ ଏ ଜୀବନ ସରି ଯାଉ।
ଦୟାକରି ତମେ ଚୁପ୍ ହବ ନା ନାଇଁ? ହଁ, ତମ ସାନ ଭାଇକି ତ ଭଲ ପାଇପାରିଲିନି, ତମକୁ ଭଲ ପାଇ ବୋଲି ତ ବିଶ୍ୱାସ କରୁଛ କେମିତି? ହଁ,
ଏ ତୁ ମତେ ଭଲ ପା କି ନ ପା ଯାଏ ଆସେ ନାହିଁ କିଛି, ତତେ ଭଲ ପାଏ ଭାବି ଭାବି ମୁଁ ଭାରି ଖୁସିରେ ଅଛି।
ଭଲରେ କହୁଛି, ଚୁପଚାପ ଏଠୁ ଯାଅ।
ଯିବିନି।
ତ ନହେଲେ ବାଧ୍ୟ ହେଇ ମୋ ସ୍ୱାମୀକୁ ମୁଁ ଡାକିବି।
କାହାକୁ? ସ୍ୱାମୀକୁ? ସେକେଣ୍ଡ ହ୍ୟାଣ୍ଡ ସ୍ୱାମୀକୁ? ଏ ସ୍ୱାମୀ ବୋଲି ତମେ କହୁଛ ଯାହାକୁ, ସେ ବାହା ହେଇଛି ଆଉ କାହାକୁ। ସ୍ତ୍ରୀ ହବ ବୋଲି ଆସିଛ ଯାହାର, ଉପରବାଲା କରିଦେଲା ରଖିତା ତାର।
ଚୁପ୍।
ସ୍ତ୍ରୀ ପରିଚୟ ନେଇ ଯଦି ବଞ୍ଚିବାର ମନ, ମୋ ପ୍ରସ୍ତାବରେ ତୁମେ ରାଜି ହେଇଯାଅ ମୋ ଗୁଲଗୁଲିଆ ସୁଲୁସୁଲିଆ ଧନ।
ଭଲରେ କହୁଛି, ଚୁପଚାପ ଏଠୁ ଚାଲିଯାଅ, ଆଉ ତା ନହେଲେ
ଖାଲି ଖାଲି ଯିବିନି ମୁଁ, କରିଛି ଶପଥ, ମୋ ସାନ ଭାଇ ମରଣର ମୁଁ ନେବି ପ୍ରତିଶୋଧ। ତୁ ଯଦି ହେଇପାରିଲୁ ମୋ ସାନ ଭାଇର, ତତେ ହେବାକୁ ଦେବିନି ଆଉ କାହାର। ଯୋଉ ଦେହଟା ଉପରେ ଅଟକି ଯାଇଥିଲା ମୋ ସାନ ଭାଇର ଆଖି, ସେଇ ଦେହଟାକୁ ଏବେ ମୁଁ କଣ କରିବି, ଉପର ବାଲା ରହିଲା ସାକ୍ଷୀ। ହେ ଆମର ଗାଁ ବୁଲେଇ ନେବି ତତେ, ମୋର ବାପା କହିଛି ମତେ। ଆମର ଗାଁ ବୁଲେଇ ନେବି ତତେ, ମୋର ବାପା କହିଛି ମତେ।
ମୋ ମୁଣ୍ଡ କଣ ଯାଉଛି, ମୋ ମୁଣ୍ଡ।
ସ୍ୱପ୍ନା, ସ୍ୱପ୍ନା, ଏ ସ୍ୱପ୍ନା, କଣ ତମର? ଆରେ କଣ ତମର?
ସେସବୁ କିଛି ନୁହଁ, କିନ୍ତୁ
କିନ୍ତୁ? ଆରେ କିନ୍ତୁ ପୁଣି କଣ?
ଆଜି ଯଦି ମିଛରେ ମିଛରେ ପଟ ଧରି ଅଭିନୟ ନ କରିଥାନ୍ତେ, ଆଜି ହେଇଥାନ୍ତା ମୋ ଜୀବନର ଶେଷ ଦିନ।
କିଛି ବୁଝିପାରିଲିନି।
କିଛି ବୁଝିବା ଦରକାର ନାହିଁ ତମକୁ। ମୁଁ ଆତ୍ମହତ୍ୟା କରିଦେଲେ ସବୁ କିଛି ଠିକ ହେଇଯିବ।
ଆରେ କାହିଁକି ସ୍ୱପ୍ନା, କଣ ପାଇଁ ତମେ ଆତ୍ମହତ୍ୟା କରିଦେବ?
କାହିଁକି ମୁଁ ବଞ୍ଚିବି? କୋଉ ଅଧିକାର ପାଇଁ ମୁଁ ବଞ୍ଚିବି? ମୁଁ ତ ତମ ଘର ଭିତରକୁ ଯାଇପାରୁନି। କେତେ ଦିନ, କେତେ ଦିନ ସେ ଗୁହାଳ ଘରେ ପଡି ରହିବି? ଗୁହାଳ ଘରେ ରହୁଛି ଜାଣିପାରି ସେ ସ୍ୱୟଂ ପ୍ରକାଶର ଭାଇ ବିଶ୍ୱ ପ୍ରକାଶ ମୋ ପାଖରେ ପହଞ୍ଚିଥିଲା।
ସ୍ୱପ୍ନା,
ମତେ ଏକୁଟିଆ ପାଇଁ ସେ ଘୋଡ଼ା ଘୋଷଣା କଲା।
ସେ ବିଶ୍ୱ ପ୍ରକାଶ ଏତେ ସାହସ ସେ ତମ ଉପରେ ପାପ ନଜର ପକେଇଛି। ଏବେ ପୋଲିସ ଷ୍ଟେସନ ଦେବି, ତାହେଲେ ଏଫଆଇଆର ଦେବି।
କେତେ ଜଣଙ୍କ ନାଁରେ ତମେ ଏଫଆଇଆର ଦବ? ହଁ, କେତେ ଜଣଙ୍କ ନାଁରେ? ଘରର ନୂଆ ବୋହୂ ଯଦି ଭଙ୍ଗା ଘରେ ରହିବ, ସମସ୍ତଙ୍କୁ ତା ପାପ ନଜର ପଡିବ। ତମ ଇଚ୍ଛା ବିରୁଦ୍ଧରେ ଜୋର କରି ମତେ ବାହା ହେଲ ବୋଲି ତମେ ଏଇଆ ଚାହୁଁଛ ନା?
ନାଇଁ ସ୍ୱପ୍ନା, ନାଇଁ।
କଣ ଚାହୁଁଛ ତମେ?
ସ୍ୱପ୍ନା,
ଏ ସ୍ୱପ୍ନର ଦେହଟାକୁ ନାରୀ ମାଂସ ଲୋଭୀ ଭୋକିଲା ମଣିଷ ପାଖରେ ପାଖରେ ନିଲାମ ହେଇଯାଉ,
ସ୍ୱପ୍ନା, ନାଇଁ ସ୍ୱପ୍ନା, ନାଇଁ, ମୁଁ କେବେ ବି ସେୟା ଚାହୁଁନି। ମୁଁ ଚାହୁଁନି ତମ ଉପରେ ଆଉ କାହା ପାପ ନଜର ପଡୁ ବୋଲି।
ତାହେଲେ ତମେ ମତେ ଘର ଭିତରକୁ ଯିବାକୁ ସୁଯୋଗ ଦଉନ କାହିଁକି?
ମୁଁ ନାଚାର ସ୍ୱପ୍ନା, ପରିସ୍ଥିତିର ଦୋଷକି ରାସ୍ତା ଉପରେ ଠିଆ ହେଇ ମୋ ବାଟବଣା ହେଇଯାଇଛି। ଗାୟତ୍ରୀର ଜିଦ୍ ପାଖରେ ମୁଁ ହାରି ଯାଇଛି।
ଗାୟତ୍ରୀ ତମ ପ୍ରଥମ ସ୍ତ୍ରୀ ବୋଲି ମତେ ଅଣଦେଖା କରି ତମେ ତାକୁ ଅଧିକ ଗୁରୁତ୍ୱ ଦଉଛ ନା?
ଦେଖ ସ୍ୱପ୍ନା, କଥାଟା ଠିକ ସେୟା ନୁହେଁ। ଏ ଦୁନିଆରେ ମୁଁ ଏତେ ପ୍ରେମ ଦେଖିଛି, ହେଲେ ମୋ ସ୍ତ୍ରୀ ଗାୟତ୍ରୀର ପ୍ରେମ ମୋ ପାଇଁ ସବୁଠୁ ନିଆରା, କାରଣ ସିଏ ଚାହୁଁନି ତା ଅଧିକାରକୁ ଆଉ କିଏ ଭାଗ ବାଣ୍ଟି ନେଉ।
ତା ଅଧିକାର ସେଇ ଦିନ ସେତିକି ବେଳେ ଭାଗ ବଣ୍ଟା ସରିଛି ଯେତେବେଳେ ତମେ ମୋ ମଥାରେ ସିନ୍ଦୁର ଦେଲ। ଗାୟତ୍ରୀ ତମେ ଯେମିତି ବେଦୀ ଉପରେ ବସି ବାହା ହେଇଛ, ମତେ ବି ସେମିତି ତମେ ବେଦୀ ଉପରେ ବସି ବାହା ହେଇଛ। ଗାୟତ୍ରୀ ତମ ପ୍ରଥମ ସ୍ତ୍ରୀ ହେଲେ ମୁଁ ତମ ଦ୍ୱିତୀୟ ସ୍ତ୍ରୀ। ଏ ଘରେ ଯେତିକି ଅଧିକାର ତାର ଅଛି, ଏ ଘରେ ସେତିକି ଅଧିକାର ମୋର ବି ଅଛି। ଏ ଘରେ ସେ ରହିପାରିବ, ମୁଁ ରହିପାରିବିନି କାହିଁକି?
ଠିକ ଅଛି, ଆଜିର ତମେ ଘରରେ ରୁଣ୍ଡି ବନ୍ଧ ଦେଇ ଘର ଭିତରକୁ ଯିବ ଆଉ ବୋହୂ ପଣିଆ କରିବ, କିନ୍ତୁ ତା ଆଗରୁ ସତଟା କଣ ମତେ କହିଦେଇଯିବ।
ମାନେ?
ଏ ଦୁନିଆରେ ଏତେ ପୁଅ ଥାଉ ଥାଉ ତମେ ମତେ କଣ ପାଇଁ ବାହା?
ନାଇଁ ନାଇଁ, ସେସବୁ କିଛି ନୁହଁ।
ତମେ ଆଜିରେ ଘରେ ବୋହୂ ପଣିଆ କରିବ, କିନ୍ତୁ ସେ ଗୋଟାଏ ସତଟା କଣ କହିକି ଯିବ।
ଆରେ କହିଲେ ତ କହିପାରିବିନି ବୋଲି।
ତମକୁ କହିବାକୁ ହବ ସ୍ୱପ୍ନା। କୁହ ସ୍ୱପ୍ନା, ଆରେ କୁହ ସ୍ୱପ୍ନା, କୁହ।
କାହିଁକି ତମେ ତମ ମୁଣ୍ଡ ଛୁଆଇ ମତେ ବାଧ୍ୟ କରିଲ? ଏମିତି କଥା ଶୁଣି ତମେ ଧୈର୍ଯ୍ୟ ଧରି ରହିପାରିବନି। ମତେ ଏବେ ଏଇ ମୁହୂର୍ତ୍ତରେ ଧକ୍କା ମାରି ଘରୁ ବାହାର କରିଦବ।
ନାଇଁ ସ୍ୱପ୍ନା, ମୁଁ କଥା ଦଉଛି ସେମିତି କିଛି ହବନି। ତମେ ଯେତେ ଦିନ ପର୍ଯ୍ୟନ୍ତ ଚାହିଁବ ଏଇଠି ଏଇ ଘରେ ରହିବ। ହେଲେ ସତ କଥାଟା କଣ କୁହ, ତମକୁ ମୋ ରାଣ।
ତାହେଲେ ଶୁଣ, ପଣ୍ଡିତ ମୋ ଜାତକ ଦେଖି କହିଥିଲେ ପ୍ରଥମେ ଯାହାକୁ ବାହା ହେବି 7 ଦିନ ପରେ ସିଏ ମରିବ। ଯାହାକୁ ମୁଁ ଭଲ ପାଏ, ଯାହାକୁ ସହିତ ଜୀବନଟାକୁ ବିତେଇ ଦେବାକୁ ଚାହେଁ, କେବଳ ତାଙ୍କୁ ବଞ୍ଚେଇ ରଖିବା ପାଇଁ ପ୍ରଥମେ ମୁଁ ତମକୁ ବାହା ହେଇଛି।
ମୁଁ ମରିଗଲା ପରେ ତମେ ତମ ପ୍ରେମିକକୁ ବାହା ହବ ଏଇଆ ନା?
ହଁ।
ହେଲେ ତମକୁ ବାହା ହବାର 7 ଦିନ ଭିତରେ ତମ ମରିବା କଥା, ହେଲେ 37 ଦିନ ବିତିଗଲା ପରେ ଏପର୍ଯ୍ୟନ୍ତ ମରୁନି କାହିଁକି?
କେମିତି ମରିବ ତମେ? ହଁ, ମୁଁ ତ ତମ ଘର ଭିତରକୁ ଯାଇପାରୁନି, ଦେଇ ଭିତରେ ଚାଉଳ ହାତରେ ଦେଇପାରୁନି, ତୁଳସୀ ଚଉରା ମୂଳେ ସନ୍ଧ୍ୟାବତୀ ଜାଳିପାରୁନି। ମୁଁ ତମ ଘରେ ବୋହୂ ପଣିଆ ନ କଲା ପର୍ଯ୍ୟନ୍ତ ତମେ କେବେ ବି ମରିପାରିବନି।
ଠିକ ଅଛି, ମତେ ମରିବା ପାଇଁ ତମେ ଆଜିରେ ଘରେ ବୋହୂ ପଣିଆ କରିବା ନିହାତି ଦରକାର, କାରଣ ତମ ତୁ ଟଙ୍କା ଦେଇ ମୋ ଭାଇର ମୋ ଜୀବନ ବଞ୍ଚେଇଛି। ସତ କହିବାକୁ ଗଲେ ମୋ ଭାଇର ଜୀବନ ବଞ୍ଚିବା ପାଇଁ ମତେ ହସି ହସି ମରିବାକୁ ପଡିବ, କାହିଁକିନା ତମରି ଟଙ୍କାରେ ଭାଇର ଅପରେସନ କରାଇଛି, ତମରି ଟଙ୍କାରେ ମୋ ଭାଇ ନୂଆ ଜୀବନ ପାଇଛି।
ଆଉ ଗୋଟେ କଥା ଶୁଣିଲେ ତମ ପାଦ ତଳୁ ପୃଥିବୀଟା ହୁଏତ ଉଭେଇଯିବ।
ଆଉ ପୁଣି କୋଉ କଥା ଶୁଣ?
ଯାହାକୁ ମୁଁ ଭଲ ପାଏ, ଯାହାକୁ ସହିତ ଜୀବନଟା ବିତାଇ ଦେବା ସ୍ୱାର୍ଥରେ ତମକୁ ବାହା ହେଇଛି, ସେ ଆଉ କେହି ନୁହଁ, ତମ ସାନ ଭାଇ ଜଗନ।
ତମେ ମୋ ଜଗନକୁ ଭଲ ପାଉଛ ନା? ମୋ ଜଗନ ଆୟୁଷ ପାଇଁ ତମେ ପ୍ରଥମେ ମୋ ନାଁରେ ତମ ମଥାରେ ସିନ୍ଦୁର ପିନ୍ଧିଥିଲ ନା? ଆଉ ମୁଁ ମରିଗଲା ପରେ ତମେ ମୋ ଜଗନକୁ ବାହାଇ ସୁଖରେ ସଂସାର କରିବ ନା? ଉଠିଲେ ତମ ମଥାର ସିନ୍ଦୁର, ଭାଙ୍ଗିଦିଅ ତମ ହାତର ଶଙ୍ଖା। ଏଇ ମୁହୂର୍ତ୍ତରେ ମୁଁ ଆତ୍ମହତ୍ୟା କରିଦେବି, ଆତ୍ମହତ୍ୟା କରିଦେବି।
ନାଇଁ, ତମେ ଆତ୍ମହତ୍ୟା କରିଦେଲେ ସବୁ ସମାଧାନ ହେଇପାରିବନି। ତମେ ଆପେ ଆପେ ମରିବା ଦରକାର, ଆଉ ସେଥିପାଇଁ ମୁଁ ତମ ଘରେ ବୋହୂ ପଣିଆ କରିବା ଦରକାର।
ଠିକ ଅଛି, ତମେ ଆଜିରେ ଘର ଭିତରକୁ ଯାଅ, ବୋହୂ ପୁଣିଆ କର। ଖାଲି ଗାୟତ୍ରୀ କାହିଁକି, ଦୁନିଆର କୌଣସି ଶକ୍ତି ତମକୁ ଅଟକେଇ ପାରିବନି। ଯାଅ ସ୍ୱପ୍ନା, ଘର ଭିତରକୁ ଯାଅ। ଆରେ ଯାଅ ସ୍ୱପ୍ନା, ଯାଅ ଘର ଭିତରକୁ ଯାଅ।
ଶୁଣ,
ପୁଣି କଣ ହେଲା? ପୁଣି କାହିଁକି ଫେରିଛ? ଯାଅ ଘର ଭିତରକୁ ଯାଅ ସ୍ୱପ୍ନା।
ମୋରି ସ୍ୱାର୍ଥ ପାଇଁ, ମୋ ଜଗନଙ୍କ ଆୟୁଷ ପାଇଁ, ମୋ ଜଗନଙ୍କ ମର୍ତ୍ତ୍ୟର ଭଗବାନ, ମୋ ଜଗନଙ୍କ ଜିଅନ୍ତା ଠାକୁର ବଳଭଦ୍ର ବଡ଼ପଣ୍ଡାଙ୍କ ଆୟୁଷ ଥାଉ ଥାଉ ସେ ଅସମୟରେ ଆର ଘରକୁ ଚାଲିଯିବେ।
ଆରେ ଏଥିରେ ଅସୁବିଧା କଣ? ମୋ ଭାଇର ଜୀବନ ବଞ୍ଚେଇବା ପାଇଁ ମୁଁ ହସି ହସି ମରିଯିବାକୁ ରାଜି ଅଛି। ଯାଅ ସ୍ୱପ୍ନା, ତମେ ଘର ଭିତରକୁ ଯାଅ। ଆରେ ଯାଅ ଘର ଭିତରକୁ ଯାଅ।
ଏବେ ତମ ସିନ୍ଦୁରକୁ ପୋଛି ଘରକୁ ମୁଁ ଫେରି ଯାଆନ୍ତି, ହେଲେ ମୁଁ ଜାଣି ଶୁଣି ସିନ୍ଦୁର ପୋଛିଦେଲି ମୋ ବିଶ୍ୱାସ କରିବାକୁ ବାଧ୍ୟ। ପଣ୍ଡିତ ମୋ ଭାଇର ଜାତକ ଦେଖି କହିଥିଲେ ମୋ ଭାଇ 24 ଘଣ୍ଟା ଭିତରେ ମରିବ। ହେଲେ 24 ମିନିଟ ନ ପୂରୁଣୁ ମୋ ଭାଇର ଡେଡ୍ ବଡି ଆସି ଆମ ଘରେ ପହଞ୍ଚିଲା।
ତା ଠିକ ଅଛି, ସେ ଜ୍ୟୋତିଷ କଥା ବିଶ୍ୱାସ କରି ଏବେଠୁ ତମ ଘର ଭିତରୁ ଯାଅ, ବୋହୂ ପଡ଼ିଆ କରିବ, ଯାଅ।
ନା, ଆଜି ପର୍ଯ୍ୟନ୍ତ ସେ ଘର ଭିତରେ ପଶି ପାରିନି କି ଏ ଜନ୍ମରେ ଘରେ ବୋହୂ ପଣିଆ କରିପାରିବନି।
ଗାୟତ୍ରୀ, ତମ ଜିଦରୁ ଓହରି ଆସ। ମୁଁ ତମ ହାତ ଯୋଡ଼ି ଅନୁରୋଧ କରୁଛି, ତାକୁ ଘର ଭିତରୁ ଯିବାକୁ ଅନୁମତି ଦିଅ।
ଅସମ୍ଭବ। ମୁଁ ମରିଗଲା ପରେ ହୁଏତ ସେ ଘର ଭିତରକୁ ପଶିବ, ହେଲେ ମୁଁ ବଞ୍ଚି ଥାଉ ଥାଉ ନୁହେଁ।
ଗାୟତ୍ରୀ,
ଆଉ ତମେ ଯଦି ଚାହୁଁଛ ତାକୁ ସ୍ତ୍ରୀର ଅଧିକାର ଦେଇ ଘର ଭିତରେ ରଖିବାକୁ, ତାହେଲେ ମାରିଦିଅ ମତେ, ମୋ ତଣ୍ଟି ଚିପି ଶେଷ କରିଦିଅ।
ତମେ ବୁଝୁନ କାହିଁକି?
କାହିଁକି ଆଉ ଗାୟତ୍ରୀକି ଦୟା କରୁଛ? ଏ ଗାୟତ୍ରୀ ପାଖରେ ତମର ଆଉ କି ସ୍ୱାର୍ଥ ଅଛି? ଆଉ ଗୋଟେ ସ୍ତ୍ରୀ ତ ଆସି ତମ ପାଖରେ ପହଞ୍ଚି ସାରିଛି, ତା ସହିତ ତମେ ସୁଖରେ ସଂସାର କର। ମୁଁ କିନ୍ତୁ ଆଉ ବଞ୍ଚି ରହିବାକୁ ଚାହୁଁନି।
ନାଇଁ ଗାୟତ୍ରୀ, ଏ ଗାୟତ୍ରୀ, ନାଇଁ ଗାୟତ୍ରୀ, ଏ ଗାୟତ୍ରୀ, ଶୁଣିଯାଅ ଗାୟତ୍ରୀ, ଯିବା ଆଗରୁ ସତ କଥାଟା ଶୁଣି ଦେଇଯାଅ।
ମରିବି ମୁଁ, ନିଶ୍ଚୟ ମରିବି ମୁଁ।
ଜଗନ ହାର୍ଟ ଅପରେସନ ପାଇଁ ଯୋଉ 5 ଲକ୍ଷ ଟଙ୍କା ଦରକାର ଥିଲା, ସେଇ ଟଙ୍କା ପାଇଁ ମୁଁ ସ୍ୱପ୍ନା ମଥାରେ ସିନ୍ଦୁର ପିନ୍ଧାଇଥିଲି। କେବଳ ସେଇ 5 ଲକ୍ଷ ଟଙ୍କା ପାଇଁ ଘରେ ମୋର ଗୋଟେ ସ୍ତ୍ରୀ ଥାଉ ଥାଉ ଅଲାଜୁକର ପଗଡ଼ି ମୁଣ୍ଡରେ ବାନ୍ଧି ନିନ୍ଦାର ନାଗରା ସହର ସାରା ବଜେଇ ମୋ ସ୍ୱପ୍ନାକୁ ବାହା ହେଇଥିଲି। ଏ ଗାୟତ୍ରୀ, ତମକୁ ମୋର ଗୋଟେ ଅନୁରୋଧ, କେବେ କୌଣସି ପରିସ୍ଥିତିରେ ଏଇ 5 ଲକ୍ଷ ଟଙ୍କା ପାଇଁ ମୁଁ ସ୍ୱପ୍ନା ମଥାରେ ସିନ୍ଦୁର ପିନ୍ଧେଇଥିଲି ବୋଲି ତମେ ଜଗନ ଆଗରେ କହିବନି, କେବେ କହିବନି ତମେ।
ହେଲେ ମୁଁ ତ ଶୁଣିଥିଲି ମାନଗୋବିନ୍ଦ ମଉସା ତମକୁ 5 ଲକ୍ଷ ଟଙ୍କା ଦେଇ ଦେଇଛନ୍ତି ବୋଲି।
ମିଛ ଗାୟତ୍ରୀ, ସମ୍ପୂର୍ଣ୍ଣ ମିଛ। ଟଙ୍କାଟେ ବି ସେ ମତେ ଫେରେଇ ନାହାନ୍ତି।
ମୁଁ ବି ସତ କହୁଛି, ମୋର ଏ ସିନ୍ଦୁରକୁ 5 ଲକ୍ଷ ଟଙ୍କାରେ ମୁଁ କିଣିଥିଲି। ଏ ଦୁନିଆରେ ସିନ୍ଦୁର ହାଟରେ ଏତେ ସିନ୍ଦୁର ଥାଉ ଥାଉ ଆଙ୍କ ସିନ୍ଦୁରକୁ ତ ଏତେ ଟଙ୍କା ଦେଇ କିଣୁଥିଲୁ କାହିଁକି? ଏଭଳି ସେ କଥା କୁହନି।
ନାଇଁ ସ୍ୱପ୍ନା, ନାଇଁ, ତମେ କିଛି କୁହନି, ତମକୁ ମୋ ରାଗ। କେବଳ ସମୟକୁ ଅପେକ୍ଷା କର, 7 ଦିନ ପରେ ଆପଣ ସମସ୍ତେ ଜାଣିଯିବେ। ସମୟକୁ ଅପେକ୍ଷା କର।
ଠିକ ଅଛି, ଟୋପାଏ ସିନ୍ଦୁରରେ ଯଦି ମୋ ଦିଅରଙ୍କ ଜୀବନ ବଞ୍ଚି ଯାଇଛି, ତାହେଲେ ମୁଁ ତତେ ଘର ଭିତରକୁ ଯିବାକୁ ଅନୁମତି ଦେବି। ଖାଲି ଅନୁମତି ଦେବିନି, ଯିଏ ତତେ ବାହା ହେଇ ଘର ଭିତରକୁ ନେଇ ଆସିଛନ୍ତି ତାଙ୍କରି ହାତରେ ମୁଁ ତତେ ଟେକି ଦେବି। ସେ ତତେ ନିଜେ ଘର ଭିତରକୁ ନେଇଯିବେ। ଆ ଆ ଆରେ ଆ।